ଜୟପୁର ଜୟନଗର ରେଲିସାହି ମେଘମାଳା ତୋଟାରେ ଥିବା ଶ୍ମଶାନର ବିକାଶ ପାଇଁ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଜୟପୁର ପୌରାଞ୍ଚଳ ରେଲିସାହି ବାସିନ୍ଦାମାନେ ଆଜି ଉପଜିଲ୍ଲାପାଳଙ୍କର ଦାୟିତ୍ୱରେ ଥିବା ଗୋପୀନାଥ ସାରକାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବସ୍ତି ବାସିନ୍ଦାଙ୍କ ତରଫରୁ ଅଭିଯୋଗ କରାଯାଇଛି ଯେ ରେଲି ସାହିର ଶ୍ମଶାନ ମେଘମାଳ ତୋଟାଠାରେ ଅଛି। ଆଜକୁ 3 ବର୍ଷ ହେବ ସାହି ବାସିନ୍ଦା ଶ୍ମଶାନର ଉନ୍ନତି ସକାଶେ ଲିଖିତ ଆକାରରେ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରିଲା ନାହିଁ। ଶ୍ମଶାନ ପାଖକୁ ଯିବା ସକାଶେ ରାସ୍ତା ନାହିଁ କି ପାଚେରୀ ମଧ୍ୟ ନାହିଁ। ଏଥିଯୋଗୁଁ ଶ୍ମଶାନ ମଧ୍ୟ ଅଳିଆ ଆବର୍ଜନା ହୋଇ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେବାକୁ ବସିଲାଣି। ତେଣୁ ପ୍ରଶାସନ ରାସ୍ତା ଏବଂ ପାଚେରୀ ନିର୍ମାଣ କରିବାକୁ ବି କାର୍ତ୍ତିକ, ବି କ୍ରିଷ୍ଣା ହରିଜନ ପ୍ରମୁଖ ଦାବି କରିଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।